ନମସ୍କାର, ମୁଁ ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଲେବୀୟ ପୁସ୍ତକ 19 ଅଧ୍ୟାୟ 19 ପଦରୁ 47 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଜୀବନ ରେଖା ପରି ସୀମା। ଏଠାରେ ଏପରି ଲେଖା ଅଛି, ତୁମ୍ଭେମାନେ ଆମ୍ଭର ସକଳ ବିଧି ପାଳନ କରିବ। ତୁମ୍ଭେ ଭିନ୍ନଜାତୀୟ ପଶୁ ସହିତ ଆପଣା ପଶୁମାନଙ୍କୁ ସଙ୍ଗମ କରିବାକୁ ଦେବ ନାହିଁ। ତୁମ୍ଭେ ଆପଣା କ୍ଷେତ୍ରରେ ମିଶ୍ରିତ ବୀଜ ବୁଣିବ ନାହିଁ, କିଅବା ଦୁଇ ପ୍ରକାର ସୂତ୍ରମିଶ୍ରିତ ବସ୍ତ୍ର ଦେହରେ ଦେବ ନାହିଁ। ପୁଣି ମୂଲ୍ୟ ଦ୍ୱାରା ଅବା ଅନ୍ୟ ରୂପେ ମୁକ୍ତ ନୁହେଁ, ଏପରି ଯେ ସ୍ୱାମୀ ପ୍ରତି ବାଗ୍ଦତ୍ତା ଦାସୀ ତାହା ସହିତ ଯେବେ କେହି ଶୟନ କରେ, ତେବେ ସେମାନେ ଦଣ୍ଡନୀୟ ହେବେ। ସେମାନଙ୍କର ପ୍ରାଣଦଣ୍ଡ ହେବ ନାହିଁ, କାରଣ ସେ ମୁକ୍ତ ନୁହେଁ। ପୁଣି ସେ ପୁରୁଷ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମାଗମ-ତମ୍ବୁଦ୍ୱାର ନିକଟକୁ ଆପଣାର ଦୋଷାର୍ଥକ ବଳି, ଅର୍ଥାତ୍ ଦୋଷାର୍ଥକ ମେଷ ଆଣିବ। ଆଉ ଯାଜକ ସଦାପ୍ରଭୁଙ୍କ ସାକ୍ଷାତରେ ସେହି ଦୋଷାର୍ଥକ ମେଷ ଦ୍ୱାରା ସେ ଯେଉଁ ପାପ କରିଅଛି, ତାହାର ସେହି ପାପ ସକାଶେ ପ୍ରାୟଶ୍ଚିତ୍ତ କରିବ। ତହିଁରେ ସେ ଯେଉଁ ପାପ କରିଅଛି, ତାହାର ସେହି ପାପ କ୍ଷମା ହେବ। ଆଉ ତୁମ୍ଭେମାନେ ଦେଶରେ ପ୍ରବେଶ କରି ଭୋଜନାର୍ଥେ ନାନା ପ୍ରକାର ବୃକ୍ଷ ରୋପଣ କଲେ ତହିଁର ଫଳକୁ ଅସୁନ୍ନତ ବୋଲି ଜ୍ଞାନ କରିବ। ତାହା ସବୁ 3 ବର୍ଷ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ପ୍ରତି ଅସୁନ୍ନତ ସ୍ୱରୂପ ହେବ। ତାହା ଭୋଜନ କରାଯିବ ନାହିଁ। ମାତ୍ର ଚତୁର୍ଥ ବର୍ଷରେ ତହିଁର ସମସ୍ତ ଫଳ ସଦାପ୍ରଭୁଙ୍କ ପ୍ରଶଂସାର୍ଥକ ଉପହାର ରୂପେ ପବିତ୍ର ହେବ। ପୁଣି ପଞ୍ଚମ ବର୍ଷରେ ତୁମ୍ଭେମାନେ ତହିଁର ଫଳ ଭୋଜନ କରିବ। ତହିଁରେ ତୁମ୍ଭମାନଙ୍କ ନିମନ୍ତେ ପ୍ରଚୁର ଫଳ ଫଳିବ। ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ତୁମ୍ଭେମାନେ ରକ୍ତ ସହିତ କୌଣସି ଦ୍ରବ୍ୟ ଭୋଜନ କରିବ ନାହିଁ। ତୁମ୍ଭେମାନେ ଗଣକତା ବା ଶୁଭାଶୁଭ କହିବାର ବିଦ୍ୟା ବ୍ୟବହାର କରିବ ନାହିଁ। ତୁମ୍ଭେମାନେ ଆପଣା ଆପଣା ମସ୍ତକର କଣ ସବୁ ଗୋଲାକାର କରିବ ନାହିଁ, କିଅବା ଆପଣା ଆପଣା ଦାଢ଼ିର କଣ ମୁଣ୍ଡନ କରିବ ନାହିଁ। ପୁଣି ତୁମ୍ଭେମାନେ ମୃତ ଲୋକ ନିମନ୍ତେ ଆପଣା ଆପଣା ଶରୀରରେ ଅସ୍ତ୍ରାଘାତ କରିବ ନାହିଁ ଅବା ଦେହରେ ଚିତା କୁଟାଇବ ନାହିଁ। ଆମ୍ଭେ ସଦାପ୍ରଭୁ ଅଟୁ। ତୁମ୍ଭେ ଆପଣା କନ୍ୟାକୁ ବେଶ୍ୟା କରି ଅପବିତ୍ର କର ନାହିଁ। କଲେ ଦେଶ ବେଶ୍ୟାବୃତ୍ତିରେ ପତିତ ହେବ ଓ ଦେଶ ଦୁଷ୍ଟତାରେ ପରିପୂର୍ଣ୍ଣ ହେବ। ତୁମ୍ଭେମାନେ ଆମ୍ଭର ବିଶ୍ରାମ ଦିନର ପାଳନ କରିବ ଓ ଆମ୍ଭର ପବିତ୍ର ସ୍ଥାନକୁ ସମାଦର କରିବ। ଆମ୍ଭେ ସଦାପ୍ରଭୁ ଅଟୁ। ତୁମ୍ଭେମାନେ ଭୂତୁଡ଼ିଆ କି ଗୁଣିଆମାନଙ୍କର ଅନୁସରଣ କରିବ ନାହିଁ। ସେମାନଙ୍କ ଦ୍ୱାରା ଅପବିତ୍ର ହେବା ନିମନ୍ତେ ସେମାନଙ୍କର ଅନ୍ୱେଷଣ କର ନାହିଁ। ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ତୁମ୍ଭେ ପକ୍କକେଶ ପ୍ରାଚୀନର ସମ୍ମୁଖରେ ଉଠି ଠିଆ ହେବ ଓ ବୃଦ୍ଧ ଲୋକକୁ ସମାଦର କରିବ। ପୁଣି ଆପଣା ପରମେଶ୍ୱରଙ୍କୁ ଭୟ କରିବ। ଆମ୍ଭେ ସଦାପ୍ରଭୁ ଅଟୁ। ଆଉ ଯେବେ କୌଣସି ବିଦେଶୀ ତୁମ୍ଭମାନଙ୍କ ଦେଶରେ ତୁମ୍ଭ ସହିତ ବାସ କରେ, ତେବେ ତୁମ୍ଭେମାନେ ତାହା ପ୍ରତି ଉପଦ୍ରବ୍ୟ କରିବ ନାହିଁ। ଯେପରି ତୁମ୍ଭମାନଙ୍କର ସ୍ୱଦେଶୀୟ ଲୋକ, ସେହିପରି ତୁମ୍ଭମାନଙ୍କର ସହବାସୀ ବିଦେଶୀୟ ଲୋକ ତୁମ୍ଭମାନଙ୍କ ପ୍ରତି ହେବ। ପୁଣି ତୁମ୍ଭେ ତାହାକୁ ଆତ୍ମତୁଲ୍ୟ ପ୍ରେମ କରିବ, କାରଣ ମିଶର ଦେଶରେ ତୁମ୍ଭେମାନେ ବିଦେଶୀ ଥିଲ। ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ତୁମ୍ଭେମାନେ ବିଚାର ଅବା ମାପ ଅବା ତୈଳ କିମ୍ବା ପରିମାଣ ବିଷୟରେ ଅଧର୍ମ କରିବ ନାହିଁ। ଯଥାର୍ଥ ଦଣ୍ଡିତ, ଅଯଥାର୍ଥ ବଟକରା, ଯଥାର୍ଥ ଐଫା ଓ ଯଥାର୍ଥ ହିନ୍ ତୁମ୍ଭମାନଙ୍କର ହେବ। ଯେ ମିଶର ଦେଶରୁ ତୁମ୍ଭମାନଙ୍କୁ ବାହାର କରି ଆଣିଲେ, ଆମ୍ଭେ ସେଇ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ଏହେତୁ ତୁମ୍ଭେମାନେ ଆମ୍ଭର ସମସ୍ତ ଶାସନ ମାନ୍ୟ କରି ପାଳନ କରିବ। ଆମ୍ଭେ ସଦାପ୍ରଭୁ ଅଟୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଅଂଶକୁ ଆମମାନେ ବୁଝିବା। ପରମେଶ୍ୱର ଆପଣା ପବିତ୍ର ଲୋକମାନଙ୍କ ନିମନ୍ତେ ତାଙ୍କ ବିଧି ଓ ନିୟମାବଳୀ ଓ ସୀମା ଥିଲା। ଈଶ୍ୱର ପ୍ରତ୍ୟେକ ସୃଷ୍ଟିର ଭିନ୍ନ ଭିନ୍ନ ପ୍ରକାରର ଅନନ୍ୟ ପରିଚୟ ଓ ସୁରକ୍ଷା ଦେଇଥିଲେ ଏବଂ ବିଭିନ୍ନ ଯାଦୁକାରୀ ପ୍ରଥାକୁ ବାରଣ କରିଥିଲେ। ଦୁଃଖରେ ଭାଙ୍ଗି ପଡ଼ି ନିଜ ଶରୀରକୁ କ୍ଷତି କରିବା, ଯୌନଗତ ପ୍ରଥା ଯାହାକି ମୂର୍ତ୍ତି ପୂଜା ସହିତ ସମ୍ବନ୍ଧିତ, ଏସବୁ ବିଜାତୀୟମାନେ କରିଆସୁଥିଲେ। ସେ ସମସ୍ତ ବିଷୟ ପରମେଶ୍ୱର ତାହାଙ୍କର ଲୋକମାନଙ୍କ ନିମନ୍ତେ ବାରଣ କରିଥିଲେ। ତାପରେ ଈଶ୍ୱର ଆଦେଶ ଦେଇ କହିଲେ, ମହିଳା ଦାସୀ, ବୃଦ୍ଧ, ବିଦେଶୀ ଓ ପ୍ରତିବାସୀମାନଙ୍କୁ ଅତ୍ୟାଚାର କରାଯିବ ନାହିଁ, ବରଂ ସେମାନଙ୍କୁ ସମ୍ମାନ ଦେବା ଆବଶ୍ୟକ। ଆହୁରି ଈଶ୍ୱର ଲୋକମାନଙ୍କୁ ବିଶ୍ରାମ ଦିବସ ପାଳନ କରିବାକୁ ଆଦେଶ ଦେଲେ। କେବଳ ଅଯଥା ରୀତିନୀତି ପାଳନ ନ କରିବାକୁ, ଦୁର୍ବଳମାନଙ୍କୁ ସୁରକ୍ଷା, ଅନ୍ୟାୟରେ ଦୁଃଖ ଭୋଗ କରୁଥିବା ଲୋକମାନଙ୍କୁ ନ୍ୟାୟ ବିଚାର ଦେବା ଓ ନିକିତି ଏବଂ ବଟଖରାର ଠିକ୍ ବ୍ୟବହାର କରିବାକୁ ଈଶ୍ୱର ଆଦେଶ ଦେଲେ, ଯାହା ଆମମାନେ 19ରୁ 37 ପଦ ମଧ୍ୟରେ ଦେଖୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏ ସମସ୍ତ ଶାସ୍ତ୍ରରେ ଈଶ୍ୱର ଆପଣାକୁ କିଭଳି ଭାବରେ ପରିଚୟ କରାନ୍ତି ତାହା ମାନେ ଦେଖୁ। ଈଶ୍ୱର ଆପଣା ଲୋକମାନଙ୍କୁ ବିଧି ଓ ନିୟମ ପ୍ରଦାନ କଲେ, ଯାହାଦ୍ୱାରା ସେମାନେ ଏକ ଭିନ୍ନ ଜୀବନ ବଞ୍ଚିପାରିବେ। ପରମେଶ୍ୱରଙ୍କର ବିଧି ଓ ନିୟମ ତାଙ୍କ ଲୋକମାନଙ୍କ ନିମନ୍ତେ ଏକ ମାନଦଣ୍ଡ ଅଟେ। ପରମେଶ୍ୱରଙ୍କ ଲୋକମାନେ ବିଜାତୀୟମାନଙ୍କର ସଂସ୍କୃତିର ବିଚାର କରି ସେହି ମାନଦଣ୍ଡ ଅନୁଯାୟୀ ସେମାନଙ୍କର ସୁରକ୍ଷା ପାଇଁ ସୀମା ସ୍ଥିର କରିବା ଆବଶ୍ୟକ ଅଟେ। କାରଣ ଆପଣ ଦୁର୍ନୀତିଗ୍ରସ୍ତ, ଧର୍ମ ନିରପେକ୍ଷତା, ରାଜନୀତି କରି ଆପଣା ସୀମା ଅତିକ୍ରମ କରୁଛନ୍ତି କି? ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଧ୍ୟାନରୁ ପରମେଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଆଜି ଆମମାନେ ଶିଖୁ, ଯେପରି 23ରୁ 25 ପଦ ଓ 30 ପଦ। ପବିତ୍ରତା ଆମକୁ ପ୍ରଚୁରତା ଆଡ଼କୁ ନେଇଥାଏ। ଇସ୍ରାଏଲୀୟମାନେ କୃଷି କାର୍ଯ୍ୟ ନିମନ୍ତେ ବିଜାତୀୟମାନଙ୍କ ପରି ମୂର୍ତ୍ତି ପୂଜାରେ ଜଡ଼ିତ ଚାଷ କାର୍ଯ୍ୟକୁ ଗ୍ରହଣ କରିବା ଆବଶ୍ୟକ ନାହିଁ, କାରଣ ପରମେଶ୍ୱର ସେମାନଙ୍କୁ ପ୍ରଚୁର ଫଳ ଦେଇ ଆଶୀର୍ବାଦ କରିବେ। ଅଧିକ ଲାଭ ଓ ଶୀଘ୍ର ଲାଭ ପାଇବା ନିମନ୍ତେ କ'ଣ ଆପଣ ପରମେଶ୍ୱରଙ୍କ ବାକ୍ୟକୁ ଅବଜ୍ଞା କରି ପବିତ୍ର ଜୀବନ ପରିତ୍ୟାଗ କରୁଅଛନ୍ତି କି? ପ୍ରିୟ ବନ୍ଧୁଗଣ, ଆଜିର ସମସ୍ତ ଧ୍ୟାନରୁ ପ୍ରଭୁ ଆମମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ଜୀବିତ ପରମେଶ୍ୱର, ଆମେ ଆପଣଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ ଯେ ଉତ୍ତମ ଶିକ୍ଷା ଦ୍ୱାରା ଆମମାନଙ୍କୁ ଆଜି ପରିଚାଳନା କରିଅଛନ୍ତି। ବିଶେଷ କରି ପ୍ରାର୍ଥନା କରୁଛୁ, ଯଦି ବି ଆମେ ଜଗତରେ ଜୀବନଯାପନ କରୁଛୁ ପ୍ରଭୁ, ଜାଗତିକ ରୀତିନୀତି ପ୍ରଥା ଆମମାନଙ୍କୁ ଧାର୍ମିକ ଜୀବନରୁ ବଞ୍ଚିତ କରି ଜଗତର ମୋହମାୟା ଲୋଭରେ ପ୍ରଭୁ ଆକୃଷ୍ଟ କରୁଅଛି। ଏଣୁ ଆପଣା ଦୟା ଅନୁଗ୍ରହ ଦେଇ ଆମମାନଙ୍କୁ ସେ ସମସ୍ତ କବଳରୁ ରକ୍ଷା କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମିନ।